ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି 6ଟି ରାଶିର ଜାତକରେ ଉଚ୍ଚ ସ୍ଥାନକୁ ଆସିଛନ୍ତି ଶନିଦେବ, ମିଳିବ ବଡ଼ ଖୁସି ଖବର। ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଶନିଦେବ ଏକ ବହୁତ ଶକ୍ତିଶାଳୀ ଦେବତା ଅଟନ୍ତି। ଯଦି ସେ ରାଗିଯାଆନ୍ତି, ତେବେ ସେହି ବ୍ୟକ୍ତିର ଜୀବନରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼େ। ଶନିଦେବ ଶନି ଗ୍ରହର ସ୍ୱାମୀ ବି ଅଟନ୍ତି। ଏହି ଶନି ଗ୍ରହ ଯେ କୌଣସି ରାଶିରେ ଯଦି ଖରାପ ସ୍ଥାନରେ ଥାଏ, ତେବେ ତାହାର ଶନିଦଶା ଆରମ୍ଭ ହୋଇଯାଏ। କିନ୍ତୁ ଆଜି ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେମାନଙ୍କ ରାଶିରେ ଶନି ଗ୍ରହ ଏକ ଉଚ୍ଚ ସ୍ଥାନରେ ପ୍ରବେଶ କରିଛନ୍ତି, ଯେଉଁ କାରଣରୁ ତାଙ୍କୁ ଭଲ ଫଳ ମିଳିବ। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ମେଷ ରାଶି ଓ ବୃଷ ରାଶି, ଆପଣଙ୍କୁ ସାମାଜିକ ରୂପରେ ମାନ ସମ୍ମାନ ମିଳିବ। ଆପଣଙ୍କୁ ଚାରିଆଡ଼ୁ ଧନ ହିଁ ଧନ ମିଳିବାର ଅଛି ତଥା ଆପଣଙ୍କ ପାଇଁ ଭଲ ଘରୁ ନୂଆ ସମ୍ପର୍କ ଆସିବ। ଆପଣ ଏତେ ଉନ୍ନତି କରିବେ କି ଚାରିଆଡ଼େ କେବଳ ଆପଣଙ୍କ ହିଁ ଚର୍ଚ୍ଚା ହେବ। ଧନୁରାଶି ଏବଂ ସିଂହ ରାଶି, ଆପଣ ସମ୍ପତ୍ତି ଦଲାଲି ଓ ସୁଧ ବେପାରରୁ ଅଧିକ ଟଙ୍କା ଆୟ କରିବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କିଛି ନୂଆ ଲୋକମାନଙ୍କ ସହ ବନ୍ଧୁତା ହୋଇପାରେ, ଯିଏ ଆପଣଙ୍କୁ ସାହାଯ୍ୟ କରିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ନୂଆ ଅଫର ମିଳିପାରେ। ଗୃହସ୍ଥ ଜୀବନରେ ମଧୁରତା ଆସିବ ଓ ଆପଣଙ୍କର ସବୁ ଅଧୁରା କାର୍ଯ୍ୟ ପୂରଣ ହେବ। ବର୍ତ୍ତମାନ ଦିନରେ ଭାଗ୍ୟ ପୂରାପୂରି ଆପଣଙ୍କ ସାଥ ଦେବ। ଯାହା ବି କାର୍ଯ୍ୟ ଆପଣ ଚିନ୍ତା କରୁଥିଲେ, ତାହା ବର୍ତ୍ତମାନ ପୂରା ହୋଇଯିବ। କୌଣସି କାମବଶତଃ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କୁମ୍ଭ ରାଶି ଓ ତୁଳା ରାଶି, ବ୍ୟାପାର, ବ୍ୟବସାୟ, ଚାକିରିରେ ଧନପ୍ରାପ୍ତି ହେତୁ ପରିଶ୍ରମ କରିବାକୁ ପଡ଼ିପାରେ। ପିତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବିଦ୍ୟା ବୁଦ୍ଧି କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ଉତ୍ସାହିତ ରହିବେ। ଭାବନାରେ ବହି କୌଣସି ବି କାମ କରନ୍ତୁ ନାହିଁ। ଆପଣ ନିଜ ମନର କ୍ରୋଧକୁ ବାହାର କରିପାରିବେ। ଅଫିସ, ସରକାରୀ କ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିପାରେ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଆହୁରି ବି ସୁଧାର ଆସିବ। କୌଣସି ପ୍ରକାରର ନୂଆ ସମ୍ପତ୍ତି ଆପଣ ବର୍ତ୍ତମାନ ସମୟରେ କିଣିପାରିବେ। ଗ୍ରହ ଆପଣଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର କରିବାର ଚାନ୍ସ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ଆମ ଚ୍ୟାନେଲର କମେଣ୍ଟ ଜରିଆରେ ବତାନ୍ତୁ ଏବଂ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।